Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ରାଉଣ୍ଡ ଅପ୍ ଖବର ଉପରେ। ଓକିଲଙ୍କୁ ଧମକ ଦେଇ 4 ଗିରଫ।
ହେଇଗଲା ସିନା ତିନି ସାଙ୍ଗ ଲୋକ।
ଓକିଲଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଓ ଅପହରଣ ଧମକ ଦେଇ ଟଙ୍କା ଆଦାୟ ଅଭିଯୋଗରେ 4 ଅଭିଯୁକ୍ତ ଗିରଫ। ନବରଙ୍ଗପୁର ପୋଲିସ ଏହି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ସୂଚନା ଦେଇ କହିଛନ୍ତି କି,
Nabarangpur police station case 161 16/8/2019ରେ register ହେଇଛି। ଏଇଟା ଡକାୟତି और ଆର୍ମସ ଆକ୍ଟ କେସ୍ ଥିଲା। ଏଇଟା ମଧ୍ୟ ଡେଟ୍ ଅଫ୍ ଅକରେନ୍ସ ଅଛି 4/8/2019। ୟା ଭିତରେ 1,09,000 ଟଙ୍କାର ଡକାୟତି ହେଇଥିଲା और जो ଭିକ୍ଟିମ୍ ଅଛି ସେ ଭୟଭୀତ ହେଇକି କମ୍ପ୍ଲେଣ୍ଟ ରେଜିଷ୍ଟର କରୁନଥିଲା। ବଟ୍ କମ୍ପ୍ଲେଣ୍ଟ ରେଜିଷ୍ଟର ହେଲା ପରେ ଆମର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ जो ଗଠିତ କରା ହେଇଥିଲା, 24 ଘଣ୍ଟା ଭିତରେ ଗୋଟେ ଆର୍ମସ, ସ୍ମଲ୍ ଆର୍ମସ जो ଦେଶୀ ପିଷ୍ଟଲ ଅଛି, 1 ଲକ୍ଷ ଟଙ୍କା, ଦୁଇଟା ମୋବାଇଲ और ଦୁଇଟା ଭେହିକଲ ସିଜ୍ କରିଛନ୍ତି। ତା ସହିତ ଯୋଉ ଆକ୍ୟୁଜ୍ଡ ଅଛନ୍ତି ଚାରିଟା, ତାଙ୍କୁ ମେନ୍ ଆକ୍ୟୁଜ୍ଡ ତାଙ୍କୁ ଆରେଷ୍ଟ କରାହେଇଛି।
ସାର୍, କେତେ ଜଣ ଏକ୍ୟୁଜ୍ ଅଛନ୍ତି ସାର୍?
ପାଖାପାଖି 9 ଜଣ ଆକ୍ୟୁଜ୍ଡ ଅଛନ୍ତି, ବାକି ଆକ୍ୟୁଜ୍ଡ ବି ଶୀଘ୍ର ହିଁ ଧରାଯିବ ତାଙ୍କୁ।
ଆଚ୍ଛା, ଏକ୍ୟୁଜ୍ ମାନଙ୍କ ଭିତରେ ସେ ଭିତରେ କିଏ ପୁରୁଣା କିଛି କେସ୍ ଫେସ୍ ଅଛି କି ତାଙ୍କର?
ଗୋଟେ ଶିବୁ ଯୋଶୀ କରିକି ଅଛି। ଆପଣ ଜାଣନ୍ତି କି ଗୋଟେ ବିଜନେସମ୍ୟାନ କିଡନାପିଂ କେସରେ ସେ ଇନଭଲ୍ଭ ଥିଲା। ତାଙ୍କୁ ମଧ୍ୟ ବେଲରେ ସେ ବାହାରେ ଆସିଥିଲା। ଆମେ ମାନେ ଆସିକି ପୁଣି ସେ ଡକାୟତି କରୁଛି। ଆମେ ତାକୁ ବେଲ ଇଏ ଅବଜେକ୍ସନ କରିବା ପାଇଁ ଆମେ ଏବେ ପେପର ୱାର୍କ ଷ୍ଟାର୍ଟ କରୁଛୁ।
ଆଚ୍ଛା, ଟଙ୍କା ଆଉ ଆର୍ମ ଇଏଟା କାହା ପାଖରୁ ରିକଭରି କରିଥିଲେ?
ଇଏ ଶିବୁ ଯୋଶୀ ପାଖରେ ଟଙ୍କା ରିକଭରି ହେଇଛି और ୱେପନ ଯୋଉ ରିକଭରି ହେଇଛି ଇଏ ମଦନ ନାୟକ ପାଖରେ ରିକଭରି ହେଇଛି।
ସାର୍, ଆଉ 5 ଜଣ ଯୋଉଟା ଅଛନ୍ତି ତାଙ୍କୁ ଧରିବାକୁ ଚେଷ୍ଟା
ତାଙ୍କୁ ଧରିବା ପାଇଁ ଆପଣ ଦେଖୁଛନ୍ତି 24 ଘଣ୍ଟା ଭିତରେ ଏତେ ଶୀଘ୍ର ରିଜଲ୍ଟ ଆସିଗଲା। ଆଉ 24 ଘଣ୍ଟା ଭିତରେ ଆମେ ତାଙ୍କୁ ଧରିବା ପାଇଁ ପୁରା ଜୋର ଲଗାଇବୁ।
ମାଲକାନଗିରି ସିଏସ୍ଓ ଅଭିମନ୍ୟୁ ମହାନ୍ତି ଭିଜିଲାନ୍ସ ଦ୍ୱାରା ଅଟକ। ମାଲକାନଗିରି ଠାରୁ ଜୟପୁର ଯିବା ସମୟରେ ସିଏସ୍ଓ ଶ୍ରୀ ମହାନ୍ତିଙ୍କ ଗାଡ଼ିରୁ 1,91,000 ଟଙ୍କା ଜବତ। ପଚରା ଉଚରା ପାଇଁ ତାଙ୍କୁ ଭିଜିଲାନ୍ସ ଅଫିସରେ ଅଟକ ରଖାଯାଇଥିବା ଜଣାଯାଇଛି। କୋରାପୁଟ ଜିଲ୍ଲାରୁ ସୁଦର୍ଶନ ପ୍ରଧାନ ଓ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.